85,000।
85,000।
75,000।
75,000।
ଆଜ୍ଞା, 2.40 ଆସିବ।
2,40,000 ଆସିବ।
90,000।
90,000 ଟଙ୍କା। କୁରୁଡ଼ା ପାଖରେ ସୋରୁମଟି ଅଛି। ଆମେ ପ୍ରଥମ ଥର ପାଇଁ ଆସିଛୁ। ତାପରେ ଆମେ ଆଜି ଗୁଡ଼ାଏ ଗାଡ଼ି ଅଛି, ପାଖାପାଖି ଆପଣଙ୍କୁ 20ରୁ 22ଟି ଗାଡ଼ି ଆପଣଙ୍କୁ ମୁଁ ଦେଖେଇବି। ଫୁଲ୍ ଆଜି କଭର କରିବା ଆଉ କ'ଣ ପ୍ରାଇସ୍ ଡିଟେଲ୍ସ ରହିଛି ଭାଇଙ୍କଠୁ ପଚାରିବା। ଭାଇ ଆଜି ସୋରୁମ୍ ତରଫରୁ ଅଛନ୍ତି। ଭାଇ ଆମକୁ ପ୍ରାଇସ୍ ଡିଟେଲ୍ସ କହିବେ, କ'ଣ ଗାଡ଼ିର ଡିଟେଲ୍ସ। ଅଲ୍ଟୋ ଅଛି, କେଉଁ ଇୟର?
ଏଇଟା ଆପଣଙ୍କର 11 ବର୍ଷ।
11 ବର୍ଷର ଅଲ୍ଟୋ।
ଆଜ୍ଞା।
ଆଚ୍ଛା, ୟାର 11 ବର୍ଷ ହେଇଗଲାନି, ତଥାପି ଗାଡ଼ିର କେମିତି ୟାର କଣ୍ଡିସନ ରହିବ?
ଆପଣଙ୍କ ଗାଡ଼ିର କଣ୍ଡିସନ ଓକେ ଅଛି।
ହଁ, ହଁ।
ବଟ୍ ଆପଣଙ୍କୁ ନେଇକି ଟିକେ ଛୋଟ ମୋଟ କାମ କରତେ ପଡ଼ିବ।
ଆଚ୍ଛା, ଛୋଟ ମୋଟ କାମ ମାନେ କ'ଣ?
ଆପଣ ଡୋର୍ କାମଟେ ହବ।
ଆଚ୍ଛା, ଛୋଟ ମୋଟ କାମ ସେଇ କୋଉଠି ମୋବିଲ ଚେଞ୍ଜ, କୋଉଠି ଛୋଟ ମୋଟ କାମ ଅଛି।
ମୋବିଲ change। ଅଛି ଆଉ।
କ'ଣ ପ୍ରାଇସ୍ ରହିବ ୟାର?
ଏଇଟା ଆପଣଙ୍କୁ ଆସିବ 85,000।
85,000।
ଆଜ୍ଞା।
ଆଚ୍ଛା, 85,000 ଆସିବ। ରିଫାଇନାନ୍ସ ତ ହେଇପାରିବନି, ଅନ୍ ଟେବଲ୍ ହେଲେ?
କ୍ୟାସ୍ରେ ଆପଣଙ୍କୁ ନେଇ
କ୍ୟାସ୍ରେ ଅନ୍ ଟେବଲ୍ ହେଲେ କିଛି ନେଗୋସିଏସନ୍ ରହିବ। 85,000, ସେମିତି ଆପଣ 70ରୁ 75,000 ଟଙ୍କା ଦେଇକି ବି ନେଇପାରିବେ। ଆଚ୍ଛା, ଏପଟେ ଗୋଟେ ପୁଣି ଅଲ୍ଟୋ ଅଛି, ଇଏ କେତେ ବର୍ଷର ହେଇଯିବ?
ଏଇଟା ଆପଣଙ୍କର 12 ବର୍ଷର ଗାଡ଼ି।
12 ବର୍ଷର ଗାଡ଼ି। ଆଚ୍ଛା, ଇଏ 12 ବର୍ଷର ଗାଡ଼ି, ୟାର ଇଞ୍ଜିନଟା କେମିତି ରହିବ?
ଆର ଇଞ୍ଜିନ୍ ପୁରା ଓକେ ଓକେ ଅଛି।
ଆଚ୍ଛା, ଅଲ୍ଟୋ ସେମିତି ପ୍ରାଇଭେଟ ଗାଡ଼ି, ଘରୋଇ ଗାଡ଼ି।
Private ଗାଡ଼ି।
ସେଥିପାଇଁ ଗାଡ଼ି ଅଲ୍ଟୋ ଭଲ ରୁହେ, ଅଲ୍ଟୋ ବି ଡିମାଣ୍ଡ ଗାଡ଼ି। ଆଚ୍ଛା, ମାନେ ପ୍ରାଇସଟା କ'ଣ ରହିବ?
75,000।
75,000।
ଆଜ୍ଞା।
ଆଚ୍ଛା, 70-75 ହଜାର ପ୍ରାଇସ୍ ରହିବ। ଆଉ ପ୍ରାଇଭେଟ ତ ନମ୍ବର ରହିବ ଏଗୁଡ଼ାର। ଆଉ ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ଭାଇ ହବ।
ରିଫାଇନାନ୍ସ ହେଇପାରିବନି, ଆଉ ନେଗୋସିଏସନ୍ ରହିବ। ୟାର ସବୁ କିଲୋମିଟର କେମିତି ରହୁଛି ରେଞ୍ଜରେ?
ଏଇଟା ଆପଣଙ୍କର ଚାଲିଛି ଆପଣଙ୍କର 70,000।
ଆଚ୍ଛା, ସେମିତି 70,000, 60,000 ଏମିତି ରହିବ।
running ବି ନାହିଁ।
ପ୍ରାଇଭେଟ ଗାଡ଼ି ଟିକେ ଭଲ କଣ୍ଡିସନରେ ଅଛି। କ'ଣ ୟାର?
4 ବର୍ଷର ଗାଡ଼ି।
ମାତ୍ର 4 ବର୍ଷର ଗାଡ଼ି।
ଆଜ୍ଞା।
4 ବର୍ଷର ଗାଡ଼ି, ସବୁ ତ ପେଟ୍ରୋଲ ରହିବ। ଆଉ ଟାୟାର ବି ବହୁତ ଭଲ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ ଅଛି, ସବୁ ଅଲ୍ଟୋ ହ୍ୱାଇଟ୍ କଲର୍ ଅଛି। 4 ବର୍ଷର ଗାଡ଼ି କ'ଣ ପ୍ରାଇସ୍ ରହିବ?
ଏଇଟା ଆପଣ 2.40 ଆସିବ।
2,40,000 ଆସିବ। 2,40,000, ରିଫାଇନାନ୍ସ ହେଇପାରିବ ବୋଧେ?
ଆଜ୍ଞା, refinance।
Refinance ହେଇପାରିବ, 70-80 ହଜାର ଟଙ୍କା ଦେଲେ।
70-80 ହଜାର।
ଆଚ୍ଛା, ସେମିତି 50,000 ଟଙ୍କା ଦେଲେ ବି ରିଫାଇନାନ୍ସ ହେଇପାରିବ କି?
ଦେଲେ ହେଇଯିବ। CIBIL ନା ଭାଇ, ସିବିଲ୍ ଠିକ୍ ଥିଲେ।
ୟା ପାଇଁ ସିବିଲ୍ ଠିକ୍ ଥିଲେ ବି 50,000 ଟଙ୍କାର ରିଫାଇନାନ୍ସ ହେଇପାରିବ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଫାଷ୍ଟ ଓନର ରହୁଛି।
ଆଜ୍ଞା।
ଆଚ୍ଛା, ୟାର କିଲୋମିଟରଟା?
ଏଇଟା ଆପଣଙ୍କୁ ଚାଲିଛି 79,000।
79,000 ଚାଲିଛି।
ଫୋର୍ଡ ଫିଗୋ।
ଫୋର୍ଡ ଫିଗୋ।
ଆଜ୍ଞା।
ଇଏ ହ୍ୱାଇଟ୍ କଲର୍ ଅଛି, କ'ଣ ଡିଟେଲ୍ସ ୟାର?
ଏଇଟା 8 ବର୍ଷର ଗାଡ଼ି।
8 ବର୍ଷର ଗାଡ଼ି।
ଆଜ୍ଞା, 1,60,000।
1,60,000।
ଆଜ୍ଞା।
1,60,000 ପ୍ରାଇସ୍ ଅଛି। ଇଏ ଫାଇନାନ୍ସ ହେଇପାରିବ କି?
ଇଏ ଫାଇନାନ୍ସ ହେବନି, ଆପଣ କ୍ୟାସ୍ରେ ନେଇତେ ପଡ଼ିବ। 2 ଲକ୍ଷ ତଳକୁ ଆମାଉଣ୍ଟରୁ ଫାଇନାନ୍ସ ହେବ।
ଫାଇନାନ୍ସ ହେବନି। କ୍ୟାସ୍ରେ ନେବେ, କ୍ୟାସ୍ରେ ନେଲେ କିଛି ଆମାଉଣ୍ଟ ନେଗୋସିଏସନ୍ ହେଇପାରିବ। ଆଚ୍ଛା, ଫାଷ୍ଟ ଓନର ରହିବ କିଏ?
ଏଇଟା ଆପଣଙ୍କର ସେକେଣ୍ଡ ଓନର।
ସେକେଣ୍ଡ ଓନର ରହିବ। କିଲୋମିଟରଟା?
ଏଇଟା ଆପଣଙ୍କର ଚାଲିଛି 1,10,000।
1,10,000 କିଲୋମିଟର ଚାଲିଛି। ଆଚ୍ଛା, ଫାଷ୍ଟ ସେକେଣ୍ଡ ଓନର ରହିବ।
ଆଜ୍ଞା।
ଆଉ ଟାଟା ଇଣ୍ଡିଗୋ।
ଏଇଟା ଇଣ୍ଡିଗୋ।
ଇଣ୍ଡିଗୋ ECS ମଡ଼େଲଟା ଅଛି, ହ୍ୱାଇଟ୍ କଲର୍ ଅଛି। ଯେଉଁମାନଙ୍କର ବି ଦରକାର, ଏଠୁ ନେଇପାରିବେ। ଇଣ୍ଡିଗୋ ଅଛି।
ନମ୍ବର ଅଛି।
ଆଚ୍ଛା, OR number ଅଛି।
ଆଜ୍ଞା, 11 ବର୍ଷର ଗାଡ଼ି।
ଆଚ୍ଛା, ଫାଇନାନ୍ସ ତ ହେଇପାରିବନି?
ଫାଇନାନ୍ସ ହେବନି, 90,000 ଆମାଉଣ୍ଟ।
କ'ଣ ପ୍ରାଇସ୍ ଅଛି?
90,000।
90,000 ଟଙ୍କା। କ'ଣ ମାନେ କେଉଁ ଇୟର୍ ଆସିବ ଇଏ?
ଏଇଟା ଆପଣଙ୍କର 7 ବର୍ଷ 7 ମାସ।
7 ବର୍ଷ 7 ମାସ।
ଆଜ୍ଞା।
7 ବର୍ଷ 7 ମାସର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି, ବହୁତ ଡିମାଣ୍ଡେଡ଼ ଗାଡ଼ି ଅଛି।
ସୁଇଫ୍ଟ।
ହଁ, ୟାର ରିସେଲ୍ ଭ୍ୟାଲ୍ୟୁ ବି ବହୁତ ଟିକେ ଥାଏ। କ'ଣ ପ୍ରାଇସ୍ ରଖିଛନ୍ତି ଆପଣ?
ଏଇଟା ଆପଣଙ୍କର 3.70 ଆସିବ।
3,70,000। ତେଣୁ ମୁଁ ସେଥିପାଇଁ କହୁଥିଲି କି ରିସେଲ୍ ଭ୍ୟାଲ୍ୟୁ ଯେଉଁ ଏଇ ମଡ଼େଲରେ ରହୁଛି, ଟିକେ ଅଧିକ ରହୁଛି। ଆଉ ଆପଣ ଆସିଲେ କ୍ୟାସ୍ ନେଲେ କିଛି କମ୍ ହେଇପାରିବ। ଆଉ ଫାଇନାନ୍ସ ବି ହେଇପାରିବ।
ଏଇଟା ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସର ନେଲେ ଯାହା ବି ଆପଣ ଲକ୍ଷେ ଟଙ୍କା ଦେଇକି ଡାଉନ୍ ପେମେଣ୍ଟ ନେଇପାରିବେ। ଆଉ କିଲୋମିଟରଟା କ'ଣ ୟାର ରହିଛି?
ଏଇଟା ଆପଣ ଚାଲିଛି ଆପଣଙ୍କର ଆମର 75।
75,000 କିଲୋମିଟର ଚାଲିଛି, ମାତ୍ର 75,000 କିଲୋମିଟର ଚାଲିଛି। ଆପଣ ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଆଉ ଚାରିଟା ଟାୟାର କୁହନ୍ତୁ କିମ୍ବା ବଡି କୁହନ୍ତୁ, ଟୋଟାଲି ସ୍କ୍ରେଚ୍ ନାହିଁ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ମଡ଼େଲ ଆସିବ, ଡିଜେଲ ମଡ଼େଲ ଆସିବ। ତଥାପି ଇଞ୍ଜିନ୍ର ମାଇଲେଜ୍ ଟିକେ ଦେଖାଏ। ଇଏ ବି ସେମିତି ପ୍ରାଇଭେଟ୍ ଗାଡ଼ି, ଘରୋଇ ଗାଡ଼ି, ତା ଇଏ ବି ବହୁତ ଭଲ କଣ୍ଡିସନରେ ଆପଣ ପାଇପାରିବେ। ହୁଣ୍ଡାଇ ଇଏ ଆସିବ ଇଅନ୍।
ଇଅନ୍।
ଇଅନ୍ ଆସିବ, ବ୍ଲୁ କଲର୍।
ଆଜ୍ଞା, ବ୍ଲୁ କଲର୍।
ଆଚ୍ଛା, ୟାର ରନିଂଟା ପ୍ରଥମେ କୁହନ୍ତୁ।
ରନିଂଟା ଆପଣଙ୍କର ଆଇବ 19,000।
19,000 ପ୍ରଥମେ ଆସିବ, 19,000। ଏଟା ଘରୋଇ ଗାଡ଼ି, ପ୍ରାଇଭେଟ ଗାଡ଼ି, ତେଣୁ ଯାହା ବି ସେଇ ଘରୋଇ ୟୁଜ୍ ହେଇଥିବ। ଭଡ଼ା ପ୍ରପୋଜ ତ ଟୋଟାଲି ନାହିଁ। ତେଣୁ 19,000 କିଲୋମିଟର ଆସିବ।
ଆଜ୍ଞା।
ଆଚ୍ଛା, ପ୍ରାଇସଟା କ'ଣ ରଖିଛନ୍ତି?
ଆର ପ୍ରାଇସଟା ଆପଣ ରହିଛି 3.30।
3 ଲକ୍ଷ 30 ରହିଛି।
3 ଫାଇନାଲ ହେବ ଆପଣଙ୍କର ଏଇଟା।
ଆଚ୍ଛା, ଚ୍ୟାନେଲ ତରଫରୁ ଆସିଲେ, ଆମ ଚ୍ୟାନେଲ ତରଫରୁ 3 ଲକ୍ଷ ଟଙ୍କା ଫାଇନାଲ ହେବ। ଆଚ୍ଛା, ଇଏକୁ ଲକ୍ଷେ ଟଙ୍କା ଦେଇକି ରିଫାଇନାନ୍ସ ହେଇପାରିବ ନା?
ଏଇଟା ଆପଣଙ୍କ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ, କାହିଁକିନା ଓଡି ନମ୍ବର।
ଲକ୍ଷେରୁ ଲକ୍ଷେ 20 ଭିତରେ ରିଫାଇନାନ୍ସ।
ଆଚ୍ଛା, ଲକ୍ଷେରୁ ଲକ୍ଷେ 20,000 ଟଙ୍କା ଦେଲେ ଏଇ ରିଫାଇନାନ୍ସ ହେଇପାରିବ। ତେଣୁ ଫାଷ୍ଟ ଅନର ଅଛି ନା?
ଏଇଟା ସେକେଣ୍ଡ ଅନର।
ସେକେଣ୍ଡ ଅନର ଅଛି।
ଆପଣ ମାନେ ଥାର୍ଡ ଅନର ହେବେ ଆଉ।
ହଁ, ତେଣୁ ଆପଣ ଦେଖି ନିଅନ୍ତୁ ଗାଡ଼ିର କଣ୍ଡିସନ। ଗାଡ଼ି କଣ୍ଡିସନ ଏକଦମ ପୁରା ଟିପଟପ୍ ଅଛି, ଟୋଟାଲି ସ୍କ୍ରେଚ୍ ନାହିଁ। ଆମେ ଦେଖିପାରୁଛୁ ଯେଉଁଟା, ଆମେ ସେଇଟା କହିବୁ, କାହିଁକିନା ଆପଣ ସୋରୁମକୁ ଆସିଲା ପରେ ଯାଇ ପୁଣି ଦେଖିଲେ ଆପଣଙ୍କୁ ଜାଣିପାରିବେ କ'ଣ ଡିଟେଲ୍ସ ରହୁଛି। ଆଉ ଟାୟାର କଣ୍ଡିସନ ବି ଚାରିଟା ଯାକ ଭଲ କଣ୍ଡିସନରେ ଅଛି, ଏକଦମ ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଆପଣ ଭିତର କଣ୍ଡିସନ ଦେଖନ୍ତୁ, ଏକଦମ ପୁରା ଡ୍ୟାସବୋର୍ଡ କ୍ଲିନ୍ ଆଣ୍ଡ ଫ୍ରେଶ୍ ଅଛି। ସିଟ୍ ଅରିଜିନାଲ ଆପଣ ପାଇବେ, ସିଟ୍ ଅରିଜିନାଲ ପୁରା ଅଛି। ଆଉ ସିଲିଂ କୁହନ୍ତୁ, ଟୋଟାଲି ବ୍ୟାକ୍ ସିଟ୍ କୁହନ୍ତୁ, ପୁରା ଏକଦମ ପୁରା କ୍ଲିନ୍ ଅଛି। ଆଉ ହୁଣ୍ଡାଇ ଗାଡ଼ି, ତେଣୁ ସର୍ଭିସିଂ ୟାର ପୁରା ପ୍ରପରଲି ସର୍ଭିସିଂ ହେଉଛି। ସେଇଥିପାଇଁ ଗାଡ଼ିର ଆପଣ କଣ୍ଡିସନ ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଏଥିରେ ଆପଣ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ, ମ୍ୟୁଜିକ୍ ସିଷ୍ଟମ୍ ନାହିଁ। ଆଉ ଏସିଟା ରନିଂ କଣ୍ଡିସନ ଅଛି ନା?
ଆଜ୍ଞା, ଏସିଟା ରନିଂ କଣ୍ଡିସନ।
ଏସିଟା ରନିଂ କଣ୍ଡିସନ ଅଛି। ଆଉ ଫ୍ରଣ୍ଟ ଦୁଇଟା ଡୋରରେ ଆପଣ ପାୱାର ୱିଣ୍ଡୋଜ ପାଇବେ। ଟ୍ରାନ୍ସମିଶନ ମ୍ୟାନୁଆଲ ରହିବ ଆଉ ପାୱାର ଷ୍ଟେରିଂ ରହିବ।
Power steering.
Power steering ରହିବ। ୱାଗନାର ଅଛି, ଓଡି ନମ୍ବର ଏଟା ହେଉଛି।
OD number.
Balasore registration.
ଆଜ୍ଞା।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି। କ'ଣ ୟାର ଡିଟେଲ୍ ରହିବ?
ଏଇଟା ଆପଣଙ୍କୁ ଆଇବ 6.5 ବର୍ଷର ଗାଡ଼ି।
6.5 ବର୍ଷର ଗାଡ଼ି ଅଛି।
ଆଜ୍ଞା, ଏଇଟା ଆପଣଙ୍କୁ ଆଇବ ପ୍ରାଇସ୍ 3.20।
3 ଲକ୍ଷ 20।
ଆଜ୍ଞା।
3 ଲକ୍ଷ, 3 ଲକ୍ଷ 10 ଏମିତି ବି ହେଇପାରିବ। ଯାହା ବି ପ୍ରାଇସ୍ ଅଛି, ଏଇ ପ୍ରାଇସ୍ ଉପରେ କ'ଣ ଆମାଉଣ୍ଟ ଦେଲେ ରିଫାଇନାନ୍ସ ହେଇପାରିବ?
ଏଇଟା ଆପଣଙ୍କୁ 40ରୁ 50% ଡାଉନ୍ ପେମେଣ୍ଟ।
ଆଚ୍ଛା, ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ। ଲକ୍ଷେ ଟଙ୍କା ସିବିଲ୍ ଉପରେ ନିର୍ଭର କରେ, ତେଣୁ 80,000 ଟଙ୍କା ଦେଲେ ବି ରିଫାଇନାନ୍ସ ହେଇପାରିବ। ଗାଡ଼ିର କଣ୍ଡିସନ ଦେଖନ୍ତୁ। First owner?
ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ ଓନର। ୟାର ରନିଂଟା କ'ଣ ରହୁଛି?
ଆପଣଙ୍କର ଏଇଟା ରହିବ 39 କି 38 ରହିବ।
ଇଞ୍ଜିନଟା ସେମିତି ବହୁତ ବଢ଼ିଆ କଣ୍ଡିସନ ଅଛି। ଘରୋଇ ସବୁ ଗାଡ଼ି, ଏସବୁ ଗାଡ଼ି ଯେଉଁ ଅଲ୍ଟୋ କୁହନ୍ତୁ ବା ସୁଇଫ୍ଟ କୁହନ୍ତୁ କିମ୍ବା ଆପଣ ୱାଗନର କୁହନ୍ତୁ, ଏସବୁ ଗାଡ଼ି ଘରୋଇ ଗାଡ଼ି, ଏସବୁ ଗାଡ଼ି ମେଣ୍ଟେନରେ ରହୁଥିବ ଗାଡ଼ି। କୁହନ୍ତୁ, ଆପଣ ଏଠି ଏସି କଣ୍ଟ୍ରୋଲର ରହୁଛି, ତାପରେ ମ୍ୟୁଜିକ୍ ସିଷ୍ଟମ୍ ପାଉଛନ୍ତି, ଆଉ ଆପଣ ଟ୍ରାନ୍ସମିଶନ ମ୍ୟାନୁଆଲ ରହିବ, ପାୱାର ଷ୍ଟେରିଂ ରହିବ, ଆଉ ଫ୍ରଣ୍ଟ ଚାରିଟା ଯାକ ଡୋରରେ ଆପଣ ପାୱାର ୱିଣ୍ଡୋଜ ପାଇଯାଉଛନ୍ତି।
window, ଚାରିଟା।
ଆଉ ଡ୍ରାଇଭର ରାଇଟ୍ ସାଇଡ଼୍ରେ ଆପଣ ଚାରିଟା ଯାକ ଡୋର କଣ୍ଟ୍ରୋଲ ପାଉଛନ୍ତି ଏବଂ ସେପାରେଟ୍ ଗୋଟେ ଗୋଟେ ଡୋରରେ ଆପଣ ଗୋଟେ ଗୋଟେ କଣ୍ଟ୍ରୋଲ ପାଉଛନ୍ତି। ଆଉ ଏସି ତ ରନିଂ କଣ୍ଡିସନ ରହିବ। ଏଟା ଗାଡ଼ି ଯେତେ ଭଲ କଣ୍ଡିସନ, ସେତେ ଏସିର କଣ୍ଡିସନ ବି ଏମିତି ଫାଇନ୍ ରହିବ। ଆଉ ଅରିଜିନାଲ ସିଟ୍ ଅଛି, ୱାଗନରରେ ବ୍ୟାଚ୍ ଅଛି, ପୁରା ଅରିଜିନାଲ ସିଟ୍ ଅଛି। ଗାଡ଼ି କ୍ଲିନ୍ ଫ୍ରେଶ୍ ଅଛି ଆଉ ମ୍ୟୁଜିକ୍ ସିଷ୍ଟମ୍ ସହିତ ସ୍ପିକର ସବୁ କିଛି ଏଥିରେ ଇନକ୍ଲୁଡ଼ ଅଛି। ଟାଟା ଇଣ୍ଡିଗୋ ECS ପୁଣି ଥରେ ଆଉ ଗୋଟେ ନେଇ ଆସିଛି ଆପଣଙ୍କ ପାଇଁ। ଏଟା ହେଉଛି ହ୍ୱାଇଟ୍ କଲର୍, ସେଟା ବି ଗୋଟେ ହ୍ୱାଇଟ୍ କଲର୍ ଥିଲା। କ'ଣ ୟାର?
ଏଇଟା 8 ବର୍ଷର ଗାଡ଼ି।
ଆଜ୍ଞା?
8 ବର୍ଷ।
8 ବର୍ଷ।
ଆଜ୍ଞା।
8 ବର୍ଷର ଗାଡ଼ି। ଆଉ ଗାଡ଼ିର କଣ୍ଡିସନ ଆପଣ ଦେଖନ୍ତୁ, ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ୟାର ରନିଂଟା କ'ଣ ରହିବ?
ଲକ୍ଷେ 23 ଚାଲିଛି ଏଇଟା।
ଲକ୍ଷେ 23 ଚାଲିଛି। ଡିଜେଲ ଇଞ୍ଜିନ୍ ରହିବ। ଇଣ୍ଡିଗୋ ତ ଡିଜେଲ ଇଞ୍ଜିନ୍ ରୁହେ। ତେଣୁ ଫାଷ୍ଟ ଅନର ଅଛି କି?
ଏଇଟା ଫାଷ୍ଟ ଓନର।
ଫାଷ୍ଟ ଅନର ରହିଛି। ଆଉ ପେପର ୱାର୍କ କ'ଣ ରହିବ ୟାର?
ପେପର ୱାର୍କ ଓକେ କରିକି ଦେଉଛୁ।
ଓକେ କରିକି ଦଉଛନ୍ତି ଡେଲିଭରି ଟାଇମ୍ରେ। ଯାହା ବି ପେପର ୱାର୍କ ନଥାଏ, କାହିଁ ଗାଡ଼ି ରହି
ଯେ ପେପର ଫେଲ୍ ଥିବ, ଆମେ କରିକି ଦେଉଛୁ।
ହଁ, ପେପର ଯଦି ଇନ୍ସୁରାନ୍ସଟା ଫେଲ୍ ଥାଏ, ସେଇ ଇନ୍ସୁରାନ୍ସଟା ଫେଲ୍ ଥାଏ, ଡେଲିଭରି ଟାଇମ୍ରେ ପେପର ୱାର୍କ କମ୍ପ୍ଲିଟ୍ ହେଇକି ଯିବ। ଆଉ ଗାଡ଼ିର କଣ୍ଡିସନ ଦେଖନ୍ତୁ, ଚାରିଟା ଯାକ ଟାୟାର ଆପଣ ବହୁତ ଭଲ ପାଇବେ ଆଉ ଏକଦମ ପୁରା ଇଣ୍ଡିଗୋ ନେଇକି ଚଲେଇ ପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଛାତ କୁହନ୍ତୁ ବା ଚାରିଟା ଡୋର୍ କୁହନ୍ତୁ, ଟୋଟାଲି କେଉଁଠି ମାନେ ଆକ୍ସିଡେଣ୍ଟ କିମ୍ବା ସ୍କ୍ରେଚ୍ ବି ନାହିଁ ଏଥିରେ। ମାନେ ଟ୍ରାନ୍ସମିଟର ମ୍ୟାନୁଆଲ ପାଇବେ ଆଉ ଷ୍ଟେରିଂ ବି ମ୍ୟାନୁଆଲ ପାଇବେ, କିନ୍ତୁ ପାୱାର ୱିଣ୍ଡୋଜ ପାଇବେ। ଚାରିଟା ଡୋରର ପାୱାର ୱିଣ୍ଡୋଜ ଏଇଠି କଣ୍ଟ୍ରୋଲ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆପଣ ଏସି ବି ରନିଂ କଣ୍ଡିସନରେ ପାଇବେ। ଫ୍ରେଣ୍ଡସ୍, ଇଏ ହେଉଛି 2016 ମଡ଼େଲ ଅଲ୍ଟୋ 800। ମାରୁତି ସୁଜୁକି ଅଲ୍ଟୋ 800ରେ ଆପଣଙ୍କର ପାଖାପାଖି ରନିଂ ରହିଯାଇଛି ଆପଣଙ୍କ ପାଖରେ 21,000 କିଲୋମିଟର ରନିଂ ରହିଛି। ପ୍ରାଇସ୍ ତ ରହିଛି ଆପଣଙ୍କର 2 ଲକ୍ଷ 30, ତେଣୁ ନେଗୋସିଏସନ୍ ହେଇପାରିବ, ପାଖାପାଖି 2 ଲକ୍ଷ 10 ପାଖାପାଖି ହେଇପାରିବ। ତେଣୁ ଆପଣ ସୋରୁମ୍ ଆସନ୍ତୁ। ତେଣୁ ଆଗରେ କିଛି ଗ୍ରିଲ୍ରେ ଗ୍ରିଲ୍ ଫିଲ୍ ଲାଗିଛି ଟିକେ, ମାନେ କଲର୍ ବି ବ୍ଲୁ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଚାରିଟା ଟାୟାର।